ଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ସେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଲୋକସେବା ଭବନ କନଭେନସନ ହଲ୍ରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଭର୍ଚୁଆଲରେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ଆଲୋଚନାରେ ସ୍ଥାନ ପାଇବ ରାଜ୍ୟର ଅନେକ ଗୁଡ଼ିଏ ସମସ୍ୟା। ଓଡ଼ିଶାକୁ ନୀତି ଆୟୋଗ ଉପାଧ୍ୟକ୍ଷ ପ୍ରଶଂସା କରିଛନ୍ତି। ଓଡ଼ିଶାରେ ମୁଣ୍ଡ ପିଛା ଆୟ ବଢ଼ୁଛି। 2011ରୁ 2020 ମଧ୍ୟରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ ଅଧିକ ବେଗରେ ବଢ଼ୁଛି ଏବଂ ଖଣିଜ ରୟାଲିଟି ବଢ଼ାଇବା ପ୍ରସଙ୍ଗରେ ରାଜ୍ୟର ଦାବି ସମ୍ପର୍କିତ କଥାରେ ମଧ୍ୟ ଆଲୋଚନା ହେବ। ଏଥିସହିତ ପର୍ଯ୍ୟଟନ, କୃଷି ସମ୍ପର୍କିତ ସମସ୍ୟା ଏବଂ ବିକାଶ ଦିଗରେ ଆଲୋଚନା ହେବ। ରାଜ୍ୟର ବିକାଶ ଯୋଜନା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଏକ ଚିଠା ପ୍ରେଜେଣ୍ଟେସନ ଦେବେ। ଦିନ 2:30ରୁ 3:30 ପର୍ଯ୍ୟନ୍ତ ସେ ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ଚାମ୍ବର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ये हम लोगों का नीति आयोग का एक बहुत अहम जो उद्देश्य है वो है कि सारे राज्य सरकारों के राज्यों के साथ मिलकर बैठकर बातें करें कि क्या उनकी कौन से इश्यूज हैं जिस पे कि हम लोग उनकी मदद कर सकते हैं, केंद्र सरकार के साथ अगर कोई काम हो तो वो कर सकते हैं। और फिर नीति आयोग की तरफ से हम लोग एक हर राज्य के साथ मिलकर उनके विकास की एक ब्लूप्रिंट बनाने की भी बात करते हैं। तो इसमें यही बड़े मुद्दे होते हैं जिस पे हम लोग बात करते हैं, उसी के लिए आज हम आए हैं। उड़ीसा में ऐसे एक तो ये है कि उड़ीसा ने एक बहुत बड़ी चीज़ ये करी है कि 2011 से लेकर 2020 तक उड़ीसा की जो औसत आय है, पर कैपिटा इनकम, वो देश की आय की रफ्तार से ज़्यादा तेज़ी से बढ़ी है। ये एक तो ये अच्छी चीज़ लगी हमें, मगर उसके साथ में और जो है कि जो इतना खनिज वो है राशि है, उसको हम लोग कैसे और बढ़ाएंगे, ये बड़ा अच्छा मुद्दा है, क्योंकि उसको और आगे करने के लिए और साथ में जो उसके और जैसे टूरिज्म है या फिर एग्रीकल्चर है, उसको और ठीक कैसे करें, इसी।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଟିକେ ଅପଡେଟ୍ ଚାହିଁବୁ, କାହିଁକିନା ବୈଠକ ଆରମ୍ଭ ହୋଇସାରିଛି, ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ବଡ଼ କଥା ହେଲା କି ରାଜ୍ୟ ନିଜର ଦାବି ବି ଉପସ୍ଥାପନ କରିବ ଏବଂ ବଡ଼ କଥା ହେଲା କି ଯେଉଁ ପ୍ରକାର ଗୋଟେ ପ୍ରଶଂସା ମିଳିଛି, ନୀତି ଆୟୋଗ ଉପାଧ୍ୟକ୍ଷ ପ୍ରଶଂସା କରିଛନ୍ତି କି ମୁଣ୍ଡ ପିଛା ଆୟ ଯଦି ଦେଶ ତୁଳନାରେ ବି କହିବା ତାହେଲେ ଓଡ଼ିଶାରେ ଭଲ ରହିଛି ଏବଂ ବଢ଼ୁଛି ମଧ୍ୟ। ତ ଇଏ ଗୋଟେ ବହୁତ ଶୁଭ ସଂକେତ, କିନ୍ତୁ ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହେବ। ଏବଂ ଯଦି କାର୍ଯ୍ୟସୂଚୀ କଥା କହିବା ତାହେଲେ ଆଜି ଏବଂ ଆସନ୍ତାକାଲି ମଧ୍ୟ ଇଏ ଉଭୟ ଦିନ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ନେଇକି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଆସୁ ଆସୁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଓଡ଼ିଶା ଅନେକ କ୍ଷେତ୍ରରେ ଭଲ କାମ କରିଛି, ଯେଉଁଥିପାଇଁ ପର କାପିଟା ଇନକମ୍ ବଢ଼ିଛି। କିନ୍ତୁ ବିଶେଷ କରି ନୀତି ଆୟୋଗ ପାଖରେ ସବୁବେଳେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବା ପାଇଁ ସବୁବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ହୋଇଆସୁଛି। ଏଇଥିପାଇଁ ଯେହେତୁ ରାଜ୍ୟ ସବୁବେଳେ ବାତ୍ୟା, ମରୁଡ଼ି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସହିତ ର ସାମ୍ନା କରୁଛି ଏବଂ ପ୍ରତିବର୍ଷ ଆପଣ ଦେଖିବେ ବାତ୍ୟାର ସାମ୍ନା କରୁଛି ଏବଂ ପ୍ରାୟ 10ଟି ବଡ଼ ବାତ୍ୟାର ରାଜ୍ୟ ସାମ୍ନା କରିସାରିଲାଣି। ତେଣୁ ସେସବୁ ଦିଗରେ ଅଧିକ ଅନୁଦାନର ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁଭଳି ଭାବରେ ଜାୱଦର କ୍ଷୟକ୍ଷତିରେ ହେଇଛି ଏବଂ କୃଷକମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି। ତେଣୁ ଏଇଭଳି ଭାବରେ କେବଳ ଜାୱଦ ନୁହଁ, ଏଇଭଳି ଭାବରେ ଯେତେବେଳେ ବାତ୍ୟା ଆସିଛି ଓଡ଼ିଶା ବାରମ୍ବାର କ୍ଷୟକ୍ଷତିର ସାମ୍ନା ହେଇଛି। ତେଣୁ ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ଭିତ୍ତିଭୂମି, ସ୍ଥାୟୀ ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ ସବୁବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସିଛନ୍ତି। ତେଣୁ ଏସବୁକୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ଦାବି କରି ଆସୁଅଛନ୍ତି ଯେ ଅଧିକ ଅନୁଦାନ ଦିଆଯାଉ, ରାଜ୍ୟକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଯାହାଫଳରେ କେବଳ ବାତ୍ୟା ମରୁଡ଼ି ନୁହଁ, ନକ୍ସଲ ସମସ୍ୟା ମଧ୍ୟ ରହିଛି ଏବଂ ଅନେକ ଅଶୋଧିତ ଅଞ୍ଚଳ ରହିଛି। କେବିକେରେ ମଧ୍ୟ କେବିକେ ଯୋଜନା ବନ୍ଦ କରିଦିଆଗଲା, ଅନେକ ଅନୁଦାନ ଅନେକ କ୍ଷେତ୍ରରୁ କାଟି ଦିଆଯାଇଛି। ତେଣୁ ଏସବୁ ଅନୁଦାନ ଅଧିକ ମିଳିଲେ ରାଜ୍ୟର ଆହୁରି ବିକାଶ ହେଇପାରିବ ଏବଂ ଯେଉଁଭଳି ଭାବରେ ବାତ୍ୟା ମରୁଡ଼ି ଲଗାତାର ଭାବେ ରାଜ୍ୟ ସାମ୍ନା କରୁଛି, ଏଥିପାଇଁ ଅଧିକ ଅନୁଦାନ ଆବଶ୍ୟକତା ରହିଛି। କାରଣ ସ୍ଥାୟୀ ଭିତ୍ତିଭୂମି ବିକାଶ କରିବାର ରହିଛି। କାରଣ ବାରମ୍ବାର ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଇଲେକ୍ଟ୍ରିକ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ଭିତ୍ତିଭୂମି ଖରାପ ହେଉଛି, ପ୍ରଯୁକ୍ତି ବିଜ୍ଞାନ ଭିତ୍ତିଭୂମି ଖରାପ ହେଉଛି, ରାସ୍ତାଘାଟର ଏସବୁ ଖରାପ ହେଉଛି। ତେଣୁ ବାରମ୍ବାର ରାଜ୍ୟ ସରକାର ସେଗୁଡ଼ା ସବୁ କ୍ଷେତ୍ରରେ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି ଏସବୁ ଭିତ୍ତିଭୂମି ସ୍ଥାୟୀ ଭାବେ ନିର୍ମାଣ କରାଯିବ, ତାହେଲେ ଯେଉଁଭଳି ଭାବରେ ବାତ୍ୟା ପ୍ରତିବର୍ଷ ଆସୁଛି ଛୋଟ ବଡ଼ ହେଇକିରି, ତାହେଲେ ଏଭଳି ପ୍ରଭୂତ କ୍ଷତି ହେବ ନାହିଁ। ତେଣୁ ସେ ଦିଗରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ନୀତି ଆୟୋଗଙ୍କ ପାଖରେ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରାଯିବ ଯେ ଆପଣମାନେ ଫୋକସ୍ଟା ମାନେ ଦିଆଯାଉ ଏବଂ ଯେହେତୁ ଆମର ଉପକୂଳରେ ସବୁବେଳେ ବାତ୍ୟାର ସମ୍ଭାବନା ରହିଛି ଏବଂ ବାତ୍ୟା ସାମ୍ନା କରୁଛି ରାଜ୍ୟ, ସେଇଥିପାଇଁ ଆମକୁ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଅନୁଦାନ ଅଧିକ ଦିଆଯାଉ। ତା ସହିତ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଯେଉଁ ଯୋଜନା ସବୁ ପ୍ରଣୟନ କରିଛନ୍ତି, ତା ଦ୍ୱାରା କିଭଳି ଭାବେ ବିକାଶ ହୋଇଛି, ସେ ଚିତ୍ର ମଧ୍ୟ ତାଙ୍କ ଆଗରେ ରଖାଯିବ ଯେ ରାଜ୍ୟ ସରକାର କ'ଣ କ'ଣ ସବୁ ଯୋଜନା ହାତକୁ ନେଇଛନ୍ତି, ଯାହାଫଳରେ ପର କ୍ୟାପିଟା ଇନକମ୍ ବଢ଼ିବାଠୁ ରାଜ୍ୟର ବିକାଶ ହେଇଛି। ତେଣୁ ସେସବୁକୁ ନିଜେ ଡେଭଲପମେଣ୍ଟ କମିଶନ ମଧ୍ୟ ଏକ ପ୍ରୋଜେକ୍ଟ ଜରିଆରେ ମଧ୍ୟ ସେସବୁ ଉପସ୍ଥାପନ କରିବେ। ତେଣୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯାହା କିଛି ରାଜ୍ୟର ଆବଶ୍ୟକ ରହିଛି, ସେ ସବୁର ଦାବି ମଧ୍ୟ ରାଜୀବ କୁମାରଙ୍କ ଆଗରେ ରଖାଯିବ। ଏ ସହିତ ଏଇ ଯେଉଁ ପୁରାପୁରି ବ୍ୟାପ୍ତ ବୈଠକ ମଧ୍ୟ ଶେଷ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଭିସି ଜରିଆରେ ସାମିଲ ହୋଇଥିଲେ। ତେଣୁ ନିଶ୍ଚିତ ଭାବେ ଆଜିର ବୈଠକ ନୀତି ଆୟୋଗ ପାଖରେ ଯେଉଁ ଅଛି ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ, କାରଣ ନୀତି ଆୟୋଗ ପୁରା ନୀତି ସମ୍ବଳିତ ପ୍ରସ୍ତୁତ କରିଥାନ୍ତି ଯୋଜନା। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କ ପାଇଁ ଦାବି ରଖୁଛନ୍ତି ଯେ ସେ ଦାବି ମୁତାବକ ଯଦି ଆମକୁ ବିଶେଷ ଅନୁଦାନ ଅଧିକ ମିଳେ, ତାହେଲେ ଏସବୁ କ୍ଷେତ୍ରରେ ଆମେ ଆହୁରି ଭଲ କାମ କରିପାରିବୁ।
ବିଲକୁଲ।
ତେଣୁ ନିଶ୍ଚିତ ଭାବରେ ରାଜ୍ୟ ପକ୍ଷରୁ ରାଜ୍ୟର ଯାହା ଯାହା ସ୍ୱାର୍ଥ ସମ୍ବଳିତ ପ୍ରସ୍ତାବ ରହିଛି ତାଙ୍କ ଆଗରେ ରଖାଯିବ।
ନିଶ୍ଚିତ ଭାବରେ, ବିଲକୁଲ ବିଲକୁଲ।
ତେଣୁ
ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି, ବଡ଼ କଥା ହେଲା କି ଯାହା ବଡ଼ ଅପଡେଟ୍ ମିଳୁଛି ଲକ୍ଷ୍ମୀଧରଙ୍କ ପାଖରୁ କି ବୈଠକ ଯାହାକି ଆରମ୍ଭ ହୋଇଥିଲା, ବୈଠକ ବର୍ତ୍ତମାନ ସରିଛି ଏବଂ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରେ ନୀତି ଆୟୋଗ ଉପାଧ୍ୟକ୍ଷ ଯିବେ ଏବଂ ସେଠାରେ ବି ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ଯେଉଁ ଦାବି ସମ୍ପର୍କିତ କଥା ବି କୁହାଯାଉଥିଲା, ଦାବି ବି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କେଉଁ ପ୍ରକାର ବିକାଶ ଏପର୍ଯ୍ୟନ୍ତ ହେଇପାରିଛି, ଆଗକୁ ଯୋଜନା ସବୁ କ'ଣ ରହିଛି, ସେ ନେଇକି ମଧ୍ୟ ରାଜ୍ୟ ସରକାର ଏ ବାବଦରେ ନୀତି ଆୟୋଗର ଉପାଧ୍ୟକ୍ଷଙ୍କୁ ଜଣାଇବେ। ତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା ନୀତି ଆୟୋଗ ଉପାଧ୍ୟକ୍ଷଙ୍କର ଇଏ ଗସ୍ତ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।